ମୋତେ ହତ୍ୟା କରିବାର ଧମକ ଦୁଇ ଦୁଇ ଥର ଦିଆଯାଏ, ତାହେଲେ ସାଧାରଣ ଲୋକ ଥାନାରେ ଏତଲା ଟିକେ ଦେଲେ ତା ସ୍ୱର କଥା କିଏ ଶୁଣିବ? ଜନ ଅଧିକାର ସମାବେଶ ଆଜି ଯେଉଁ କରାହେଇଥିଲା, ଜିଲ୍ଲା କଂଗ୍ରେସ କମିଟିର ସଭାପତି ଇଞ୍ଜିନିୟର ମନୋଜ କୁମାର ଜେନା ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଏ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ କରାହେଇଛି ଯେ ଲୋକଙ୍କର ଅଧିକାରକୁ ଭାରତୀୟ ଜନତା ପାର୍ଟି ସରକାର ଛଡ଼େଇ ନେଉଛି। ଭାରତୀୟ ଜନତା ପାର୍ଟି ସରକାର ଯଦି ମୋ ଭଳି ନେତା, 50 ବର୍ଷ ମୁଁ ରାଜନୀତି କଲିଣି, ଦୁଇ ଦୁଇ ଥର, ତିନି ତିନି ଥର ମନ୍ତ୍ରୀ ହେଇଛି, ଦୁଇ ଥର ପିସି ସଭାପତି, ଅଲ୍ ଇଣ୍ଡିଆ ସେକ୍ରେଟାରୀ ଏବଂ 20 ବର୍ଷ ଏମ୍ଏଲ୍ଏ ହେଇକି ଲୋକଙ୍କ ସାଙ୍ଗରେ ରହି ଲୋକଙ୍କ ସେବା କରିବା ପରେ ମୁଁ ଯେତେବେଳେ ଖଣି ମାଲିକ, ଖଣି ମାଫିଆ, ଲୁଟାରୀ ଯେଉଁମାନେ ଦଙ୍ଗା କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଯଦି ସ୍ୱର ଉଠେଇଲି, ଯଦି ମୋତେ ହତ୍ୟା କରିବାର ଧମକ ଦୁଇ ଦୁଇ ଥର ଦିଆଯାଏ, ତାହେଲେ ସାଧାରଣ ଲୋକ ଥାନାରେ ଏତଲା ଟିକେ ଦେଲେ ତା ସ୍ୱର କଥା କିଏ ଶୁଣିବ? ତେଣୁ ସେଇଥିପାଇଁ ନିଷ୍ପତ୍ତି କରିଛନ୍ତି, ଜିଲ୍ଲା କଂଗ୍ରେସ କମିଟି ନିଷ୍ପତ୍ତି କରିକି ଏ କାର୍ଯ୍ୟକ୍ରମ ତରବରିଆ ଭାବରେ ଆରମ୍ଭ କରିଥିଲେ। ଇଏ ଯଦି ମାନ୍ୟବର ରାଜ୍ୟପାଳଙ୍କୁ ଆଜି ଦାବିପତ୍ର ଦିଆଯାଉଛି, ମାନ୍ୟବର ରାଜ୍ୟପାଳଙ୍କୁ ଏସ୍ଡିପିଓଙ୍କ ମାଧ୍ୟମରେ ଦିଆଯାଉଛି, ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିକି ଅପରାଧୀମାନଙ୍କୁ ଧରା ନଯାଏ। ପ୍ରଥମ ଥର ହତ୍ୟା ଧମକରେ 10 ଜଣରୁ ଜଣକୁ ଧରିଛନ୍ତି, ଜେଲରେ ଅଛି। ଦ୍ୱିତୀୟ ହତ୍ୟା ଧମକରେ 6 ଜଣରୁ 2 ଜଣକୁ ଧରିଛନ୍ତି, 4 ଜଣ ବାହାରେ ବୁଲୁଛନ୍ତି। ଏବଂ ଏଇଭଳି ଯଦି କରାଯାଏ, ଆଉ ଲୋକଙ୍କର ଜୀବନ ପ୍ରତି, ସାଧାରଣ ଲୋକ ତାଙ୍କ ଜୀବନ ପ୍ରତି ଭରସା ରହିବନି। ତେଣୁ ତାଙ୍କୁ ସୁରକ୍ଷା ଦେବା ପାଇଁ ମୋର ଏ ଲଢ଼େଇ, ମୋ ଜୀବନ ପାଇଁ ମୋର ଲଢ଼େଇ ନାହିଁ। ମୁଁ ଲୋକଙ୍କ ସାଙ୍ଗରେ ମରିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ରହିବି। ମୋର ନିର୍ଦ୍ଦିଷ୍ଟ ଭାବରେ କହିବା କଥା ଯେ ଯଦି ମାନ୍ୟବର ରାଜ୍ୟପାଳ କିଛି କାର୍ଯ୍ୟାନୁଷ୍ଠାନ ନ କରିବେ, ତାହେଲେ ଇଏ ଲଢ଼େଇ ତୀବ୍ରତର ହେବ। ଇଏ ପ୍ରତି ପୋଲିସ ଷ୍ଟେସନ ହେବ କେଉଁଝର ଜିଲ୍ଲାରେ, ଏସ୍ପି ଅଫିସ ଘେରାଉ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଡିଜି ପୋଲିସ ଅଫିସ ଭୁବନେଶ୍ୱରରେ ଘେରାଉ ହେବ। ଏକ କଂଗ୍ରେସର କାର୍ଯ୍ୟକ୍ରମ ହିସାବରେ ପୁରା ଚାଲିବ। ଏବଂ ଯେଉଁ ପର୍ଯ୍ୟନ୍ତ ନାରୀକୁ ନ୍ୟାୟ ମିଳିନାହିଁ, ଚାଷୀ 3100 ଟଙ୍କା ଧାନ ବିକ୍ରି କରିବା ପାଇଁ ଘୋଷଣା କଲେ, ସେ ବର୍ତ୍ତମାନ 1500 ଟଙ୍କାରେ ଧାନ ବିକ୍ରି କରୁଛି, ଧାନ ଗଜା ହେଇଯାଉଛି। ଚାଷୀକୁ ନ୍ୟାୟ ମିଳୁନାହିଁ, ବେକାର ଶିକ୍ଷିତ ବେକାର ଯୁବକକୁ ନ୍ୟାୟ ମିଳୁନାହିଁ, ଦାଦନ ଖଟିବାକୁ ଯାଉଛି। 26 ଲକ୍ଷ ବେକାର ଶିକ୍ଷିତ ବେକାର ଯୁବକ ବିଦେଶରେ ଦାଦନ ଖଟୁଛନ୍ତି ଏବଂ ତାଙ୍କ ପାଇଁ ଚିନ୍ତା କରୁନାହାନ୍ତି। ଖଣି ପୁରା ଲୁଟ୍ ହେଇଗଲାଣି କେଉଁଝରରେ। ଖଣି ଲୁଟାରୀମାନେ ମନ ଇଚ୍ଛା ଚଲେଇଛନ୍ତି। ରାଜେଶ ଜସୱାଲ ବୋଲି ଜଣେ ବିହାରୀ, ସେ ପୁରା ସବୁ ଖଣି ଲୁଟ୍ କରୁଛି ଏବଂ ନେଇକି ବିଜେପି ସରକାରକୁ ସବୁ ଟଙ୍କା ଦେଉଛି। ଏ ବ୍ୟବସ୍ଥାରୁ ଯଦି କେଉଁଝର ଜିଲ୍ଲାକୁ ନ ସୁଧାରିବେ, ତାହେଲେ କେଉଁଝର ଜିଲ୍ଲାର ଧରଣୀବିହା ମାଟିରେ ଆମେ ମଣିଷ ଏବଂ ଆମ ଦେହରେ ବି ରକ୍ତ ଅଛି, ଆମେ ତାକୁ ବରଦାସ୍ତ କରିବୁ ନାହିଁ। ମୋତେ ବୟସ ଆପଣ ଅଧିକ ଦେଖୁଛନ୍ତି, କିନ୍ତୁ ଲଢ଼େଇ କରିବାର ଶକ୍ତି ମୋ ଭିତରେ ଅଛି। ମୋ ପଛକୁ ମନୋଜ ଜେନା, ଇଞ୍ଜିନିୟର ମନୋଜ କୁମାର ଜେନା ମଧ୍ୟ ରାହୁଲ ଗାନ୍ଧୀ ତାକୁ ଜିଲ୍ଲା କଂଗ୍ରେସ କମିଟିର ସଭାପତି କରିଛନ୍ତି। ସିଏ ପ୍ରସ୍ତୁତ ହେଇଛି ତାର ଏ ଆୟୋଜନ, ସିଏ ବି ଲଢ଼େଇ କରିବ, ମୋ କର୍ମୀ ଲଢ଼େଇ କରିବେ। ଲଢ଼େଇ ତୀବ୍ରତର ହେବ, ଶେଷ ପର୍ଯ୍ୟନ୍ତ ଲଢ଼େଇ ହେବ।
ଏ ଯେଉଁ ସମାବେଶ ହେଉଛି, ନା ହେଉଛି ଜୟଦେବ ଜେନାଙ୍କର ଧମକ ପାଇଁ ହେଉଛି, କିନ୍ତୁ ପ୍ରକୃତରେ ଜୟଦେବ ଜେନାଙ୍କ ଧମକ ପାଇଁ ନୁହେଁ, ଏଇଟା ସାଧାରଣ ଲୋକର ଲଢ଼େଇ। ଆଜି ଜୟଦେବ ଜେନା ଭଳିଆ ନେତାଙ୍କୁ ଯଦି ଧମକ ଦିଆହେଉଛି ଆଉ ପୋଲିସ ଏଠି ଚୁପ୍ ରହିଛି, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ? ଇଏ ପୋଲିସ ସରକାର ବଦଳିଛି, କିନ୍ତୁ କୌଣସି ଜିନିଷ ଆପଣ ବଦଳି, ମୁଁ ଆପଣଙ୍କୁ କହିଲି କରପସନ୍ ହେଉଥିଲା ତାମିଲନାଡ଼ୁରେ, ଏବେ କରପସନ୍ ବଦଳି ଆସି ଜୟସୱାଲ ପାଖକୁ, ବିହାରକୁ। କରପସନ୍ ସେଇଆ, ସବୁ ଜିନିଷ ସେଇଆ ଅଛି। ପୋଲିସ ବାବୁମାନେ ସେତେବେଳେ ବିଜେଡ଼ିର ପିଅନ ଥିଲେ, ଆଜି ବିଜେପିର ପିଅନ ହେଇଯାଇଛନ୍ତି। ବିଗତ ଦିନମାନଙ୍କରେ ଯଦି ତାର ଠିକ୍ ଭାବରେ ତାକୁ ଦୋଷୀକି ଆରେଷ୍ଟ ନ କରନ୍ତି, ତାହେଲେ ଆର ଜବାବ ଆମେ ରାଜରାସ୍ତାରେ ମାଗିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।